ଏ ଯମ ଦେବତା ଖାଇବା ପୂର୍ବରୁ ଆମେ ଖାଇଦେବା।
ଜୟ ଯମ ଦେବତା।
ଆଉ କୋଠିରେ ଯେତେ କଦଳୀ ଆଖୁଥିବ ସବୁ ଯାକ ମୋର।
ଆଜି
ମୁଁ ତାର ମିଠା।
ଆରେ ମିଠା ନାଇଁ ରେ।
ଆଉ କଣ?
ମୁଁ ଗୋଟେ କଥା କହୁଛି, ଆଜିର ଏଇ ଯୋଉ ବାଟ ଓଷାରେ ମୁଁ ଏତିକି ଯମଦେବ ପ୍ରାର୍ଥନା କରୁଛି, ହେ ଭଗବାନ, ଆକୁ ଜଲ୍ଦି ନେଇଯାଅ।
ସେ ସବୁ ଭଲ ନୋହିଲେ ଜଳନ୍ତା ନଳ। ଯାବତ ଓଷା ବାର ବ୍ରତ ସକଳ ଯାହାଙ୍କର କୃତ।
ଓଷା ସମ୍ପୂର୍ଣ୍ଣ ହେଲା, ଓଷା ସରିଗଲା। ଦେଖନ୍ତୁ, ଏଟା ଯମ ଦେବତା ଆସିବେ, ଭୋଗ ଖାଇବେ। ତ ଓଷା ସରିଗଲା। ଦେଖନ୍ତୁ, ଆକୁ କୁହାଯାଏ, ଏମିତି କୁହାଯାଏ, ଆକୁ କୁହାଯାଏ ବାଟ ଓଷା। କିନ୍ତୁ ଓଷା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଓଷା କାର୍ଯ୍ୟ ହେଲା, ସମ୍ପନ୍ନ ହେଲା। ଦେଖନ୍ତୁ ଓଷା।
ସବସ୍କ୍ରାଇବ କର ଚ୍ୟାନେଲଟା, ବେଲ୍ ଆଇକନକୁ ଅନ୍ କରିଦିଅ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ ବହୁତ ସାରା ଭଲ ପାଇବା ଦିଅ।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଏବେ ଦେଖନ୍ତୁ, ରାତି ଅଧରେ ଆମେ ଛୁଆ ସବୁ ଜାଗ୍ରତ। କ'ଣ ପାଇଁ ନା ଆଜି ହେଉଛି ବାଟ ଓଷା, ଓଡ଼ିଶାର ଗୋଟେ ପରମ୍ପରା ସେ ଓଷା। ତ ଦେଖନ୍ତୁ, ସବୁ ପିଲା ଆମେ ରେଡ଼ି ହେଇଯାଉଛୁ, ପୂଜା ସରିଲେ ଭୋଗ ଖାଇବୁ। ଏବେ ଛକ ଛକରେ କୋଠି କାମ ଚାଲିଛି, ପୂଜା ଆରମ୍ଭ ହେଇନି, ଆରମ୍ଭ ହେବ। ତ ଫୁଲ୍ ଏନ୍ଜୟ କରିବେ, ମଜା କରିବେ। ଆଜି ପୁରା ବାଟ ଓଷା ପୁରା ଜମେଇ ଦେବା, ହୁଲୁସ୍ଥୁଲୁ ହବ। କ'ଣ ରେଡ଼ି ତ?
ହଁ, ଜାଗ୍ରତ ହବ।
ଜୟ ଜାଗ୍ରତ, ଚାଲ। ଯୋଉଠି ଯୋଉଠି ପୂଜା ସରିବ, କୋଠି ହେଇକି ଭୋଗ ଖାଇବା।
ଜୟ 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 ଯମଦେବତା। ଜୟ ଯମଦେବତା। ତୁ ନହେଲେ ଚଳିବ, ତୁ ନହେଲେ ଚଳିବ।
ଏ ଯମ ଦେବତା ଖାଇବା ପୂର୍ବରୁ ଆମେ ଖାଇଦେବା।
ଜୟ ଯମଦେବତା।
ଆଉ କୋଠିରେ ଯେତେ କଦଳୀ ଆଖୁଥିବ ସବୁ ଯାକ ମୋର।
ଆଜି
ମୁଁ ତାର ମିଠା।
ଆରେ ମିଠା ନାଇଁ ରେ।
ଆଉ କଣ?
ମୁଁ ଗୋଟେ କଥା କହୁଛି, ଆଜିର ଏଇ ଯୋଉ ବାଟ ଓଷାରେ ମୁଁ ଏତିକି ଯମଦେବ ପ୍ରାର୍ଥନା କରୁଛି, ହେ ଭଗବାନ, ଆକୁ ଜଲ୍ଦି ନେଇଯାଅ।
କେହି ନବାର ମାନେ
ତୁ ଯା ନା କଲି, ଇଏ ହଉଛି ଯମ ଠାକୁର ଡାହାଣ ହାତ।
ନା,
ଇଏ ଏତେ ଜଲ୍ଦି ଯିବା ପିଲା ନୁହଁ।
ଆକ୍ଚୁଆଲି ଏ ଯମ ମତେ 3 ବର୍ଷ ରହିଛି।
ଦେଖ, ତୁ କାଲି ପଳେଇ ଯାଉଛୁ।
3 ବର୍ଷ ଏବେ ବି ଅଛି।
ଏବେ ଅଛି।
ତୁ ମିଛରେ ଅଣ୍ଟେଲ ଗାଁର ଭିଡିଓ ପକେଇଛୁ, ତୁ ଯିବୁ ଆଗେ ମାରିବୁ।
ତ ଚାଲନ୍ତୁ ଯିବା ଏବେ କୋଠି। ଓ ଆଜ୍ଞା, ଟୋକା ପୂଜା। ତ ସାଙ୍ଗମାନେ ମଜାମସ୍ତି କରିଦେଲେ। ତ ଆମେ ଏବେ ଆଜି ବାଟ ଓଷା, ତ ଏଇଟା ହେଉଛି ଓଡ଼ିଶାର ଗୋଟେ ବଡ଼ ପରମ୍ପରା। ତ ସବୁଆଡ଼େ ସବୁ ଗାଁ ଗାଁରେ ଏବେ ବର୍ତ୍ତମାନ ସଞ୍ଜବେଳେ ଓଷା ଆରମ୍ଭ ହେଇଯିବ। ତ ଏଇଟା ଯମ ଠାକୁରଙ୍କୁ ପୂଜା କରାଯାଏ ନିଜ ପିଲାମାନଙ୍କ ପାଇଁ। ତ ମେନ୍ ଯେଉଁ ଓଷାରେ ମେନ୍ ହେଉଛି ବଜ୍ରମୂଳି। ସେ ବଜ୍ରରେ ପୂଜା କରିସାରିଲା ପରେ ସେ ମୁଣ୍ଡରେ ଥାପଡ଼ା ଯାଏ। କ'ଣ ପାଇଁ ନା ପିଲାମାନଙ୍କର ଆୟୁଷ ବଢ଼ିବା ପାଇଁ। ତ ଓଷା କାର୍ଯ୍ୟ ଚାଲିଛି, ଓଷା ଏବେ ଆରମ୍ଭ ହେଇନି, କୋଠି କାମ ସରିଲା। ତ ଆଉ ଟିକେ ପରେ ପୂଜା ଆରମ୍ଭ ହେଇଯିବ। ତ ଆମ ଛକ ଛକରେ ପୂଜା, ତ ବୁଲାବୁଲି କରିବା, ମଜାମସ୍ତି କରିବା, ଭୋଗ ଖାଇବା, ଫୁଲ୍ ଏନ୍ଜୟ କରିବା। ତ ଚାଲନ୍ତୁ କୋଠି ପାଖକୁ ଯିବା, ଗୋଟେ ପୂଜା ପୂଜା ବୁଲି ଦେଖିବା ଆଉ।
ଭାଇ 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 ଆଗରେ ଭାଇ ଆଗରେ ଭୋଗ ସୋଲାଟା ଯିବା।
ଚାଲ ଚାଲ, ବୁଲିବାଲି ଦେଖିବା କୋଉଠି କଣ ପୂଜା ପୂଜି ହଉଛି। ଚାଲ ବୁଲିବାଲି ଦେଖିବା। ଆରେ ପୂଜା ହବ, ଏখানে ଲାଜ ହଉଛି। ଆଉ ସେଟା ଦୀପ ସାଇଜ ସଜାଇଲାଣି, ଏପଟେ ଭୋଗ ଥୁଆ ହେଇଛି। ଇଏ ବଜ୍ରମୂଳି, ଏଇଟା ହଉଛି ମେନ୍ ଜିନିଷ, ଇଏ ନହେଲେ ପୂଜା ହେଇପାରିବନି। ସୋନୁ ବଜ୍ରମୂଳି, ସୋନୁ ବଜ୍ରମୂଳି ମାଡ଼ ଖାଇଛୁ?
କାଜଲ ଆଇଛି, କାଜଲ। ରୋଷେଇ ଘର ଠାକୁର।
ସାଙ୍ଗମାନେ ଦେଖନ୍ତୁ, ପୂଜା ଆରମ୍ଭ ହେବ। ପୂଜାରେ ସାଜ ଚାଲିଛି। ଦେଖନ୍ତୁ, ଦୁଇ ଜାଗା ହେଉଛି, ଏଠି ହେଉଛି କେତେ ସ୍ତ୍ରୀ ଲୋକ। ଦେଖନ୍ତୁ, ଏଠି କେତେ ସ୍ତ୍ରୀ ଲୋକ। ଦେଖନ୍ତୁ, ଆଗରେ ଏଠି ଆଉ ଗୋଟେ ଛକରେ ସେଠି ବି ପୂଜା ଚାଲିଛି। ଦେଖନ୍ତୁ, ସେଠି ବି ପୂଜା ଚାଲିଛି। ଦୁଇ ଜାଗା ପୂଜା ଚାଲିଛି, ସେଠି ପୂଜା ହେଉଛି, ଏଠି ପୂଜା ହେଉଛି। ପୂଜା ଆରମ୍ଭ ହେଇନି, ପୂଜା ଆରମ୍ଭ ହେବ।
ସବୁ ଫଳ ପକେଇଦେବେ ଟିକେ। ହଁ, ସେ ଚକଡ଼ା ହେଲା ବେଳକୁ ଆମର ଡେରି ହେଇଯିବ ପୂଜା।
ଦେଖ ଅନ୍ଧାର ତମ ଲଗେଇ ହାତରେ ମୁଁ ଅନ୍ଧାର ତମେ ଦେଖାଉନା, ହାତ ହଲିଲେ କିଛି। ତ ସାଙ୍ଗମାନେ ଦେଖିଲେ, ଏଇଠି ଟିକେ ଆମର ମେମ୍ବର ଅଳ୍ପ କମ୍, ଏଠି ଏପଟେ ଟିକେ ସାହି ଛୋଟ ତ ଲୋକ କମ୍। ଏପଟେ ଦେଖନ୍ତୁ, ଏପଟେ ପୁରା ଗାଁର ମଝିଆ ମଝିଆରେ ଓଷା ହେଉଛି। ତ ସବୁ ସାହିର ଲୋକମାନେ ଏଠି ମିଶି ଓଷା କରୁଛନ୍ତି। ଦେଖନ୍ତୁ, ପୁରା ମାଲ ପୁରା ଗରମ।
ପୁରା ଯମଦେବତା ଆସିବେ କି ରାଗିକି ପୁଣି ଏଠୁ ଫେରି ପଳେଇବେ, ମୁଁ ସେୟା ଭାବୁଛି କ'ଣ ଏଠି ହବ ପରିସ୍ଥିତି। ଏ ଦେଖନ୍ତୁ, ଇଏ ମେନ୍ ଲୋକ ଏଇନା ଆଇଲେ, ଇଏ ଆସିବେ ଲେଟ୍ରେ, ଘାଣ୍ଟିବେ ପୁରା ଷ୍ଟେଟ୍ରେ। ତ ପୁରା ମାର୍କେଟ ପୁରା ହଇଚଇ ଏଠି ହେଉଛି, ଦେଖନ୍ତୁ, ପୁରା ନିଆଁ ଧୂଆଁ, ପୁରା ହୁଲୁସ୍ତୁଲୁ ହେଇଯିବ କା ଲାଭ ଦେବ। ଏ ପୁରା ହୁଲୁସ୍ତୁଲୁ ମଇଦାନ ଏଠି କ'ଣ?
ଆଙ୍କର ଏଠି ଅନ୍ଧାର ପୁରା।
ମୁଁ ଏଠି ଛାନିଆ ହେଇଥିଲି, କ'ଣ ହବ ନା ଯମଦେବ ଡରି ପଳେଇବି, ଯୋଉ ରାଉ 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 ହଉଛନ୍ତି, ଛାନିଆ ହେଇଯିବେ। ଏ ସମସ୍ତ ହାତରେ ବଜ୍ରମୂଳି, ବଜ୍ରମୂଳି ହେଉଛି ଓଷାରେ ମେନ୍। ବଜ୍ରମୂଳି ନହେଲେ ପୂଜା ହେଇପାରିବନି। ଏ ପୂଜାରେ ମୂଳା, ବଜ୍ରମୂଳି, ସୋରିଷ ଫୁଲ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଦରକାର। ଏ ଜିନିଷ ନହେଲେ ହେଇପାରିବନି।
କରିବା ସେଇଟା ଏ ପୋଜିସନଟା ରଖିଥାନ୍ତୁ।
ଏ ହୁଲୁସ୍ତୁଲୁ ପୁରା ଏଠି ଓଷା ଚାଲିଛି। ଓଷା କାମ ଆରମ୍ଭ ହବ, ଆରମ୍ଭ ହେଇନି। ସମସ୍ତ ହାତରେ ବଜ୍ରମୂଳି ଦେଖନ୍ତୁ। ମିନିମମ୍ 40 ଜଣ ସ୍ତ୍ରୀ ଲୋକ ଏଠି ଅଛନ୍ତି, ଓଷା କରୁଛନ୍ତି।
40?
ଅଧିକା।
96।
96। ସଂଖ୍ୟା ବଢ଼ି ଚାଲିଛନ୍ତି, ହେଲେ କମିବେନି, ବଢ଼ି ଚାଲିବେ।
ସ୍ତ୍ରୀ ଲୋକ ସଂଖ୍ୟା କେବେ କମିବନି।
ବାଟ ଓଷାଟାର ଓଷା ସମସ୍ତେ କରିବେ। ଏ ଓଷା ଏବେ ଆରମ୍ଭ ହେଇଯିବ, ହୁଳୁହୁଳି ପଇଲା। ଯମ ଦେବତାଙ୍କ ଓଷା ଫେଚକାଇ ହଉନି, ନହେଲେ ଜୀବନ ଏଇଠି ସମାପ୍ତି ହେଇଯିବ ତୋର। ଓଷା ହବ, କୋଠି ସଜା ସଜି ସରିଲା ପରେ ଓଷା ଆରମ୍ଭ ହବ। ତମକୁ ପୂଜା ଆସେ ନା, ତମେ ପୁରୁଣା ଖିଲାଡ଼ି। ହେ ସବୁ ଆସେ ତାଙ୍କୁ। ତମେ ଠାକୁର ପୂଜା ଯେମିତି କରୁଛ ସେମିତି କରିବ ଆଉ। ହଁ, ଏ ଓଷା ପାଇଁ ଗାଁ ଗାଁରେ ଲୋକ ପୁରା ହୁଲୁସ୍ତୁଲୁ କରୁଛନ୍ତି। ମାନେ ଏତେବେଳେ କବାଟ ଦେଇ ଶୋଇପଡ଼ିବା କଥା, ଓଷା ପାଇଁ ସବୁ ଲୋକ ଆଜି ପୁରା ମାଲ ଗରମ।
ତାକୁ କିଏ ବଳବନ୍ତ? ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ। ପାଟଳୀପୁରରେ ବ୍ରାହ୍ମଣ ଥିଲା ଯେ ଏକ ନିର୍ଧନ। ଜନ୍ମିଲେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ। ତାର ସେବାରେ ହୋଇ ବଶ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହ ତୋ ପତ୍ନୀ କି ତୁରିତ, ଆଚରୁ ବାଟ ଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା, କରିବେ ତୋହ ଠାରେ ଦୟା।
ଥାଉ।
ମାଘ ମାସର
ଏପଟେ ସାଙ୍ଗମାନେ ଓଷା ସରିବା ସରିବା ହେଲାଣି, ତ ସେପଟେ ବୁଲି ଆସିବା।
ଏହି ଓଷା ମୋକ୍ଷ।
ତ ସାଙ୍ଗମାନେ ଦେଖିଲେ, ସେପଟେ ତ ଓଷା ସରିବା ସରିବା ହେଲାଣି, ଏପଟେ ଏଇ ଓଷା ଏବେ ଆରମ୍ଭ ହେବ, ସରିନି। ତ ଏପଟେ ସରିବା ସରିବା ହେଲାଣି। ତ ଓଷା ଚାଲିବ, ଲେଟ୍ ହେବ। ଓଷା ସରୁ ରାତି 10:30 ପରେ ହେଇଯାଏ। ସେପଟେ ସରିଲା ବେଳା ବେଳି ଆରମ୍ଭ କରୁଛନ୍ତି, ସେପଟେ ଲେଟ୍ ହେବ। ଆଉ ଓଷା ଚାଲିଛି।
ସାଙ୍ଗମାନେ, ଆମେ ଟିକେ ସେପଟେ ଆଉ ଗୋଟେ ଓଷା ଅଛି, ଆମେ ସେଇଠି ବୁଲି ଆସୁ। ଆରମ୍ଭ ଲାଗି ନାହିଁ ସେଇଠୁ।
ତ ସାଙ୍ଗମାନେ, ଏଇ ଓଷା ସବୁ ଲେଟ୍ ହେବ। ତ ଏପଟେ ଏଇ ଓଷା ସରିବା ସରିବା ହେଲାଣି, ତ ସେପଟେ ବହି ବୋଲା ସରିଗଲାଣି। ତ ଏପଟେ ଓଷା ସରିବା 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 ହେଲାଣି। ଏବେ ଓଷା ଦେଖନ୍ତୁ ସରିଗଲା। ତ ଏବେ ବଜ୍ର ମୂଳରେ ପାର ହେବ। ଓଷା ସମ୍ପୂର୍ଣ୍ଣ ହେଲା, ଓଷା ସରିଗଲା। ଦେଖନ୍ତୁ, ଏଟା ଯମ ଦେବତା ଆସିବେ, ଭୋଗ ଖାଇବେ। ତ ଓଷା ସରିଗଲା ଦେଖନ୍ତୁ। ଆକୁ କୁହାଯାଏ, ଏମିତି କୁହାଯାଏ, ଆକୁ କୁହାଯାଏ ବାଟ ଓଷା। କିନ୍ତୁ ଓଷା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ଓଷା କାର୍ଯ୍ୟ ହେଲା, ସମ୍ପନ୍ନ ହେଲା। ଦେଖନ୍ତୁ, ଓଷା ଏବେ ସରିଗଲା। ତ ଏବେ
ବାଟ ଓଷା କହିବାର କାରଣ ଏଇଟା ବାଟରେ ପୋଷା ହୁଏ।
ହଁ, ବାଟରେ ଯମମାନଙ୍କ ପାଇଁ ହେଇଥାଏ। ଦେଖନ୍ତୁ।
କଣ ଯମ?
ଏଟା ଯମ ଦେବତା ପୂଜା କରାଯାଏ। ଏ ଯୋଉ ହାତରେ ବଜ୍ରମୂଳି ଅଛି, ତ ଏଇଥିରେ ମାଡ଼ ହେଲେ ପିଲାମାନଙ୍କ ଆୟୁଷ ବଢ଼ିଥାଏ, ବୃଦ୍ଧି ହେଇଥାଏ। ମା ମାନେ କୁହନ୍ତି ନିଜ ସନ୍ତାନମାନଙ୍କ ପାଇଁ, ଏଇଟା ସନ୍ତାନମାନଙ୍କ ପାଇଁ ଆଉ ନିଜ ସ୍ୱାମୀମାନଙ୍କ ପାଇଁ ଏ ଓଷା କରାଯାଏ। ତ ପୂଜା ସମ୍ପନ୍ନ ହେଲା।
ସନ୍ତାନ।
ସାଙ୍ଗ, ପୂଜା ସରିଗଲା, ଯିବା, ଚାଲ ଯିବା। ଭୋଗ ତ ମାମା ଘରୁ ନେବେ, ଖାଇବା ପଛରେ ବହୁତ ନେଇଥିବେ, ଯିବା।
ଆମର କଣ ଅଛି, ଆମେ ଯୋଉଠି ରହିଲେ ଭୋଗ ଖାଇଦେବୁ।
ବାସ୍। ତ ସାଙ୍ଗମାନେ ଦେଖିଲେ, ଏଇଟା ହେଉଛି ବାଟ ଓଷା। ଏଇଟା ଓଡ଼ିଶାର ସବୁ ଗାଁରେ ପୂଜା କରାଯାଏ। ଏଇଟା ହେଉଛି ଓଡ଼ିଶାର ଗୋଟେ ପରମ୍ପରା, ଓଡ଼ିଆ ଜାତିର ଏଇଟା ଗୋଟେ ପରମ୍ପରା କହିଲେ ଚଳେ। ଏଇଟା ନିଜ ଏଇ ଓଷା ଯେଉଁ ହୋଇଥାଏ, ନିଜ ସ୍ୱାମୀ ଆଉ ପିଲାମାନଙ୍କ ଆୟୁଷ ପାଇଁ କରାଯାଇଥାଏ। ତ ଓଷାରେ ଆପଣ ଦେଖିଲେ, ସେ ଓଷା ସବୁ ସମ୍ପୂର୍ଣ୍ଣ ହେଲା। ତ ଏବେ ଲୋକମାନେ ଘରକୁ ପଳାଇବେ। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କର ଚ୍ୟାନେଲଟା, ବେଲ୍ ଆଇକନ୍କୁ ଅନ୍ କରିଦିଅ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ ବହୁତ ସାରା ଭଲ ପାଇବା ଦିଅ।